କଲମପୁରରେ ବନ ମହୋତ୍ସବ ଉତ୍ସବ, ମାଙ୍କ ନାମରେ ଗଛ ଲଗାଇବାକୁ ମନ୍ତ୍ରୀଙ୍କ ଆହ୍ୱାନ। ଆଜି କଳାହାଣ୍ଡି କଲମପୁର ବ୍ଲକରେ ଆୟୋଜିତ ବନ ମହୋତ୍ସବ ଉତ୍ସବରେ ଓଡ଼ିଶା ରାଜ୍ୟର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଯୋଗ ଦେଲେ। ଏ ଉତ୍ସବ ଅବସରରେ ସେ ବୃକ୍ଷରୋପଣ ଉଦ୍ୟମକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସମସ୍ତଙ୍କୁ ନିଜ ମାଙ୍କ ନାମରେ ଗଛଟିଏ ଲଗାଇବାକୁ ଆହ୍ୱାନ କରିଛନ୍ତି। ଏହି ଉତ୍ସବରେ ମନ୍ତ୍ରୀ ଖୁଣ୍ଟିଆ ଜଣାଇଛନ୍ତି, ଗଛ ଲଗାଇବା ମାନେ କେବଳ ପରିବେଶ ସୁରକ୍ଷା ନୁହେଁ, ଏହା ଆମ ଭବିଷ୍ୟତ ପିଢ଼ି ପାଇଁ ଏକ ଉପହାର। ସେ ଆଜି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗଛ ରୋପଣ କରି ଏହି ଆନ୍ଦୋଳନର ଆରମ୍ଭ କରିଥିଲେ। ଉତ୍ସବରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, କଲମପୁର ବ୍ଲକ ଅଧ୍ୟକ୍ଷା ଜ୍ୟୋତି ନାୟକ, ବିଭିନ୍ନ ବିଜେପି କର୍ମୀ ଓ ଅନେକ ଗ୍ରାମବାସୀ ବୃହତ୍ ସଂଖ୍ୟାରେ ଯୋଗ ଦେଇଥିଲେ। ବନ ମହୋତ୍ସବ ଦ୍ୱାରା ଲୋକମାନଙ୍କ ମଧ୍ୟରେ ପରିବେଶ ପ୍ରତି ସଚେତନତା ବୃଦ୍ଧି ଓ ଗଛ ଲଗାଇବାରେ ଆଗ୍ରହ ବୃଦ୍ଧି ହେଉଛି। କଳାହାଣ୍ଡି ଜିଲ୍ଲାରୁ ଡମରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ।
ଆଜ୍ଞା, ମାଙ୍କ ନାମର ଗଛଟିଏ କ'ଣ କହିବେ ଆଜ୍ଞା?
ଆପଣମାନେ ସମସ୍ତେ ଜାଣିଛନ୍ତି, ସମଗ୍ର ଭାରତବର୍ଷ, ସମଗ୍ର ଓଡ଼ିଶାରେ ଜଙ୍ଗଲ ପରିବେଶ ପାଇଁ ଏକ ଭ୍ୟାଲୁ ଆଡ଼େଡ଼ ହେଉଛି। ଜଳବାୟୁ ପରିବର୍ତ୍ତନ ବିଭାଗରେ ଏଇ ଯେଉଁ ବୃକ୍ଷରୋପଣ ପରିବେଶରେ ଯେଉଁ ଯୋଗଦାନ, ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାରେ ମଧ୍ୟ ଏ ବର୍ଷ 7.5 କୋଟିରୁ ଅଧିକା "ଏକ ପେଡ଼ ମା କେ ନାମ ପେ", ଯେଉଁଟାକି ସାଧାରଣ ଲୋକଙ୍କର ଭାଗିଦାରୀ ଅଛି, ସାଧାରଣ ଲୋକଙ୍କର ଯୋଗଦାନ ଅଛି। ସେମାନେ ନିଜ ନିଜ ବାଡ଼ି ବଗିଚାରେ ଲଗାଉଛନ୍ତି। ବିଭିନ୍ନ ସାମାଜିକ ଅନୁଷ୍ଠାନ ଏଭଳିଆ ସାଧାରଣ ଲୋକମାନେ ବି ଏଥିରେ ପଛରୁ ପଛୁଆ ଅଞ୍ଚଳ ମଧ୍ୟ ଏଥିରେ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନାରା ସମସ୍ତଙ୍କର ହୃଦୟରେ ଛୁଇଁଛି, ଲଗାଉଛନ୍ତି, ସହଯୋଗ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି। କଳାହାଣ୍ଡିରେ ମଧ୍ୟ ଆମେ ଦେଖୁଛୁ ସବୁଜ ବନାନୀ ଅଛି, ସବୁଜ ବଳୟ ଅଛି। ଏଥିରେ ଆପଣଙ୍କର ଓଡ଼ିଶାର ଭାତହାଣ୍ଡି, ଦ୍ୱିତୀୟ ଭାତହାଣ୍ଡି ଜିଲ୍ଲା ବୋଲିକି ଆମେ କହୁଛେ। ଦେଖୁଛେ ଡବଲ କ୍ରପ୍ସ ହେଉଛି, ଡବଲ ଚାଷ ହେଉଛି। ସବୁଆଡ଼େ ଆମର ଜଳବାୟୁ ପରିବର୍ତ୍ତନ ଏଥିରେ ଗୋଟେ ଯୋଗଦାନ ହେଉଛି। ସମଷ୍ଟି ପରମେଷ୍ଟି ଏଇ ଆଧାରରେ ଚାଷୀମାନେ କଠିନ ପରିଶ୍ରମ କରନ୍ତୁ, ଆହୁରି କରନ୍ତୁ। ଆମ ସରକାର ଅଛି, ସରକାର ଆପଣମାନଙ୍କ ସାଥିରେ ଅଛି। ସେଥିପାଇଁ ଚାଷୀମାନଙ୍କୁ ଆମେ ଅଧିକରୁ ଅଧିକା ଏନକରେଜ୍ କରିବା ପାଇଁ, ପ୍ରମୋଟିଂ କରିବା ପାଇଁ ଆମ ସରକାର ଆସିଲା ପରେ 800 ଟଙ୍କା ଯେଉଁ ଆପଣଙ୍କର ଇନସେଣ୍ଟିଭ୍ ଦେଇଛି, ତ ନିଶ୍ଚିତ ଭାବରେ ଚାଷୀମାନଙ୍କର ମନରେ ଏବଂ ଚାଷୀ କୂଳ ନିଶ୍ଚିତ ଭାବରେ ଏଥିରେ ଲାଭ ପାଉଛି। ଆହୁରି ଅଧିକା ଯେତେ ଚାଷ ହେବ, ଆମ ପରିବେଶ ସେତେ ସୁସ୍ଥ ଏବଂ ଯାହା ଅଦିନିଆ ବର୍ଷା ହେଉଛି, ଅଦିନିଆ ଖରା ହେଉଛି, ଅଦିନିଆ ଶୀତ ହେଉଛି, ତାକୁ ବି ବାଲାନ୍ସ କରିବ, ତାକୁ ଇକୋଲୋଜିକାଲି ବାଲାନ୍ସ।
ନିଶ୍ଚିତ ଭାବରେ ଇଏ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଯେ ଯେଉଁଭଳିଆ ଭାବରେ ବିଶ୍ୱରେ ପରିବେଶର ପରିବର୍ତ୍ତନ ପରିସ୍ଥିତିକୁ ଅନୁଭବ କରିକିରି ଆଜି ପରିବେଶକୁ ସନ୍ତୁଳନ କରିବା ପାଇଁ ବୃକ୍ଷରୋପଣର ଆବଶ୍ୟକତାକୁ ବିଚାର କରିକିରି ତାଙ୍କର ଆହ୍ୱାନ ଅଛି ଯେ ମାଆଙ୍କ ନାଁରେ ଗୋଟିଏ ଗଛ। ଆଉ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିଥିବେ ବର୍ତ୍ତମାନର ପରିସ୍ଥିତିରେ ପରିବେଶର ଗୁରୁତ୍ୱପୂର୍ଣ୍ଣ ବିଷୟଟା ଏବଂ ତାକୁ କିଭଳି ଭାବରେ ଆମେ ସମତୁଲ କରିବା, ତାର କିଭଳି ଭାବରେ ସମସ୍ୟାର ସମାଧାନ କରାଯିବ, ସେଥିପାଇଁ ଆଉ ଗୋଟେ ଗଛର ଉପକାରିତାକୁ ଦେଖାଯିବ। ନିଶ୍ଚିତ ଭାବରେ ଇଏ ସମାଜ ପାଇଁ ସବୁ ଦୃଷ୍ଟିରୁ ଗୋଟେ ଉପକାରିତା ରହିଛି ବୃକ୍ଷର। ତେଣୁକରି ଆଜି ବ୍ୟାପକ ଭାବରେ ସମଗ୍ର ଭାରତବର୍ଷରେ ଗୋଟେ ଆନ୍ଦୋଳନ ରୂପ ନେଇଛି ବୃକ୍ଷରୋପଣର କଥା। ଜାଗା ଜାଗାରେ ମାଆଙ୍କ ନାଁରେ ଗୋଟିଏ ବୃକ୍ଷ। ଆମେ ଭାବୁଛୁ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସଫଳ ହେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ପାଖାପାଖି 7.5 କୋଟି ବୃକ୍ଷରୋପଣର ସେ କମିଟମେଣ୍ଟ କରିଛନ୍ତି। ତାର ବି କିଭଳି ଭାବରେ ପୂରଣ ହେବ, ଆଜି ଦେଖୁଥିବେ ବନ ବିଭାଗର କଥା, ଅନ୍ୟାନ୍ୟ ବିଭାଗର କଥା, ଜନସାଧାରଣ କଥା, ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଆସିଛି ବୃକ୍ଷରୋପଣର। କାରଣ ଆମେ ସମସ୍ତେ ବୁଝିସାରିଛୁ, ନିଶ୍ଚିତ ଭାବରେ ଏହାର ସୁଫଳ ଆମକୁ ମିଳିବ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।